କଳା ପକୋଡ଼ି ସଦାବେଳେ ଖାଉଛ।
ତେଲ ଜିନିଷଟା ସଦାବେଳେ ଖାଉଛୁ, ଏଇଟା ଗୋଟେ ଟେଷ୍ଟ କରିବା।
ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଥଣ୍ଡା ଲାଗୁଛି, ମୁଁ ତାକୁ କହିଲି ପକୋଡ଼ି ଦୁଇଟା ଛାଣିଦିଅ। ମୁଁ ଆସିଲା ବେଳକୁ ସିଏ କ'ଣ ବେସନରେ ବରା କରିଦେଇଛି। ଆଉ କହିଲା, ଆଜି ସିଏ ଗୋଟେ ନୂଆ ଆଇଟମ୍, ପକୋଡ଼ି ଖାଉଛ, ଆଉ ଗୋଟେ ବେସନରେ ମୁଁ ଗୋଟେ ବରା କରିଛି, ତାକୁ ଆଜି ଖାଅ। ତେବେ ସାଙ୍ଗମାନଙ୍କୁ କହୁନୁ କେମିତି କ'ଣ ବେସନ ବରା ଆଗ ହେଲା।
ବେସନ ଆଗ ଉଜାଡ଼ିକି ତାପରେ ଟିକେ ଲୁଣ ପକେଇଦବ। ତାପରେ ସରୁ ସରୁ କରିକି ଲଙ୍କା ପୁରା ଚୁନ ଚୁନା କରି କାଟିକି ପକେଇବ।
ଚୁନ ଚୁନ କରିକି ଲଙ୍କା ପକେଇବ ଆଉ ଜିରା ଦିଟା ପଡ଼ିବ।
ସେଥିରେ ଦିଟା ଜିରା ପକେଇବ। ତାପରେ ଧନିଆ ପତ୍ର।
ଧନିଆ ପତ୍ର।
ଏଠୁ ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ର ପଡ଼ିବ।
ତାକୁ ଏଠୁ ଗୋଳା ହବ। ପିଆଜ ଟିକେ ଚୁନ ଚୁନ କରିକି ପିଆଜ ପଡ଼ିବ। ତାପରେ ଏଠୁ ଗୋଳା ହେଇକି ଟିକେ ମାନେ ବେଶୀ ପାଣିଆ ହବନି।
କାଠୁଲିଆ ଟିକେ ରହିବ।
ଟିକେ କାଠୁଲିଆ ହବ। ତାପରେ ତାଇରେ ଗୋଲ ଗୋଲ କରିକି ନଦା ହବ ଆଉ।
ବରା ଭଳିଆ ତାକୁ ସେକିବ। ଆଚ୍ଛା।
ଛୋଟିଆ ଛୋଟିଆ କରିକି, ଆଉ ସିଏ ଗୋଟେ ଭେରାଇଟି, ମାନେ ବେସନ ବରା।
ଆଉ ସାଙ୍ଗମାନେ, ସିଏ ତ ବେସନ ବରା କରିଛି। ତେବେ ମୋ ସାଙ୍ଗେ ବସିଛି ଖାଇବ ବୋଲିକି, ନିଜେ କରିଛି, ବସିଛି ଖାଇବ ବୋଲିକି, ରଗଡ଼ିକି ଖାଇବ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟିକି ପ୍ରଥମେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବ।
ଆଉ ରେଡ଼ି ହେଇଯାଇଛି ସିଏ ଖାଇବାକୁ ବେସନ ବରା। ଆଉ ତେବେ ଆରମ୍ଭ କରିବା।
ହଁ।
ମାନେ ଆଉ
ହଁ, ଟିକେ ଦବ, ଏ ଯୋଉ ଟିକେ ଚିଲି ସକ୍ସ ପକେଇଦେବା।
Chilli sauce?
ହଁ।
ଆଉ ତେବେ ଚିଲି ସସ୍ ଟିକେ ଟିକେ ଦିଅ। ଟମାଟୋ ସସ୍ ଦରକାର ନାହିଁ, ଚିଲି ସସ୍ ଟିକେ ଟିକେ ଦିଅ।
ପକେଇଲେ ଟିକେ ଇଏ ଭଲ ଟେଷ୍ଟ ଲାଗିବ। ତମେ ଯେବେ ଟମାଟୋ ପକା, ମୁଁ ଚିଲି ପକେଇବି।
ଟିକେ ଟମାଟୋ, ଟିକେ ଚିଲି ଟିକେ ଦି ଆଡ଼କୁ ଦିଅ।
ମୁଁ ତମେ ପକଉନ। ଏଟା କ'ଣ ଖୋଲୁନି ତ?
ଆରେ, ଇଏ ବସି ଯାଇଛି ରେ।
ଇଏ ଭଲ ଟେଷ୍ଟ ଲାଗିବ ଆଉ ଟିକେ।
ଓ।
ରାଗୁଆ ରାଗୁଆ ଲାଗିବ। ମୁଁ ମନେ ନଥିଲା ରେ। ମତେ ଏଇଟା ବଢ଼ିଆ ଟେଷ୍ଟ ଲାଗେ।
ବସି ଯାଇଛି ନା କ'ଣ?
ହଁ, ମୁଁ ଗୋଟେ ଠାକରେ ମଡ଼େଇ ଖାଇଦେବି। ଏତିକି ପ୍ରକାର ରାଗ ଏଠୁ ହବ ପ୍ରବଳ।
ତେବେ chilli sauce, tomato sauce ready.
ହଁ।
ଆଉ ସାଙ୍ଗମାନେ, ଏଥର ଖାଇବାକୁ ବି ରେଡ଼ି।
ହଁ।
ବେସନ ତ ପକୋଡ଼ି ବଢ଼ିଆ ଲାଗେ। ଆଉ ଦେଖିବା ବେସନ ବରାଟା କ'ଣ କେମିତି ଟେଷ୍ଟି କରିଛି। ବାସ୍ନା ତ ଭଲ ହେଉଛି। ଆଉ ପାଟିକି କ'ଣ କେମିତି ଲାଗୁଛି, ତେବେ ଖାଇକି ଦେଖିବା ଆଉ କ'ଣ। ତେବେ ଖାଇବା ପାଇଁ ପାଟିରୁ ବି ଲାଳ ବହିଲାଣି। ଆଉ ରେଡ଼ି କରିଦେବା। ଖାଇବାକୁ ରେଡ଼ି। ଆଉ ରେଡ଼ି, 3, 2, 1।
ଷ୍ଟାର୍ଟ।
ଷ୍ଟାର୍ଟ। ଦେଖିବା। ଭଲ, ହଁ, ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଲାଗୁଛି।
ହଁ, ଏଇଆ ସାଙ୍ଗମାନେ, ପାଟିକୁ ତ ଭଲ, ପେଟକୁ ଖରାପ। ହଁ, ତା ମୁଣ୍ଡକୁ ଉଠିଲା କହିଲା ପକୋଡ଼ି ସଦାବେଳେ ଖାଉଛ।
ତେଲ ଜିନିଷଟା ସଦାବେଳେ ଖାଉଛୁ, ଏଇଟା ଗୋଟେ ଟେଷ୍ଟ କରିବା।
ଏ ଟମାଟୋ ସସ୍ ନୁହେଁ, ବଢ଼ିଆ ଲାଗୁଛି।
ଆଉ ଟିକେ ଚିଲି ସକ୍ସ ପକେଇବା, ବଢ଼ିଆ ଲାଗୁଛି। ମୋର ସରିଗଲା ଟିକେ ନାକୁ।
ଏଇଟା ଖସୁନି। ବସି ଯାଇଛି ଆଉ।
ଖାଲି ଖାଅ, ଲଙ୍କା ଖରାପ, ବେସନକୁ ଲଙ୍କା।
ନା, ବଢ଼ିଆ ଲାଗୁଛି କିଛିରେ।
ବେଶୀ ଖାଅନି।
ନଉନ, ବଢ଼ିଆ ହେଇଗଲା।
ହଁ, ମାନେ ରଗଡ଼ି ଖାଉଛି। ଆଉ ଆଜି ଭାବୁଛି ଜିତିଯିବ ବୋଲିକି। ଜିତୁ କି ହାରୁ, ତା ସହିତ ହାରିଲେ କିଛି ଦୋଷ ନାହିଁ ନା ଜିତିଲେ ବି କିଛି ଦୋଷ ନାହିଁ। ରଗଡ଼ି ଖାଉଛି। ବେସନ ବରା। ହଁ।
କାଇଁ, ଭଲ ଲାଗୁନି କି?
ବିରି ବରା।
ସାଙ୍ଗମାନେ, କରିକି ଖାଆନ୍ତୁ।
ଏଇ ଗୋଟେ ବେସନ।
ତେଲଟା ହେଉଛି ବେଶୀ ଖରାପ ପେଟକୁ। ସଦାବେଳେ ପକୋଡ଼ି ଛାଣିକି ଖାଉଛ।
ଏ ତ ପକୋଡ଼ିର ଭେରାଇଟି ସବୁ ପଡ଼ିଛି। ଆଉ କେବଳ ତେଲରେ ଛଣା ହେଇଥାନ୍ତେ ପକୋଡ଼ି, ଆଉ କ'ଣ, ଏ ସେକା ହେଇଛି। ଆଉ ପାଟିକି ସିନା ଭଲ ଲାଗୁଛି, ପେଟ ଖରାପ କରିପାରେ।
କିଛି ହବନି। ଅଗସ୍ତି ଅଗସ୍ତି କହିଦେଲେ କିଛି ହବନି।
ଅଗସ୍ତି। ହଉ।
ପେଟ ହେଉଛି ଅଗସ୍ତି, ଯାହା ଦେବ ଖାଇବ।
ଆଉ ସାଙ୍ଗମାନେ, ଆଜି ପେଟ୍ରୋଲ ଟାଙ୍କି ଯାଇଥିଲି, ମୋତେ ବହୁତ ଖୁସି ଲାଗିଲା। ଜଣେ ଛୋଟ ପିଲା, ତଥାପି 20-21 ବର୍ଷର ଛୋଟ ପିଲାଟେ, ଆଜି ଦେଖିକି ମୋତେ ଖୁସି ହେଇକି ହସିଲା, କହିଲା ଯେ ଆଜି କ'ଣ ଅଙ୍କଲ କିଛି ଭିଡ଼ିଓ କରିବନି? ହଁ, କରିବା। ଆଉ ଆମ ଗାଁର ଜଣେ ମୋର ଛୋଟ ସାନ ଭାଇଟେ, ସିଏ ବି କହିଲା, କ'ଣ ଆଜି ଭିଡ଼ିଓ କିଛି ହେବନି? ମୁଁ କହିଲି, ହଁ, ନିଶ୍ଚୟ ହେବ। ତେଣୁ ସାଙ୍ଗମାନେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏଇଭଳି ଭାବରେ ଚ୍ୟାନେଲ୍ ଉପରେ ରହୁ ଆଉ ଏଇଭଳି ଭିଡ଼ିଓ ଦେଖୁଥାନ୍ତୁ ଆଉ ଚ୍ୟାନେଲ୍ ଟିକେ ଲାଇକ୍ କରିକି ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ଯଦି କିଛି ତ୍ରୁଟି ବି ରହିଯାଉଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ, ସେଥିରେ କିଛି ଆପତ୍ତି ନାହିଁ। କହିବେ ଏଠି ଭୁଲ ହେଲା, ସେଠି ଭୁଲ ହେଲା। ଯେତେ ଯାହା ହେଲେ ବି କେଉଁଠି ନିଶ୍ଚୟ ନା ନିଶ୍ଚୟ ଭୁଲ ରହିଯାଉଥିବ ଆମର ସାଙ୍ଗମାନେ, ସେଥିପାଇଁ କ୍ଷମା କରିଦେବେ ଏବଂ କମେଣ୍ଟ ମଧ୍ୟ ଜଣେଇବେ ଯେ ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା। ସେ ଭୁଲଟା ଜାଣିଲେ ବି ମୁଁ ବହୁତ ଖୁସି ହେବି ଯେ ଏଠି ଭୁଲ ହେଇଥିଲା, ସେଠି ଭୁଲ ହେଇଥିଲା। ଆଉ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ଏମିତି ମୋତେ କହୁଥାନ୍ତୁ ଯେ ଆଜି କ'ଣ ହେବ, କାଲି କ'ଣ ହେବ। ଯେତେ କହିଲେ ମୋତେ ସେତେ ଖୁସି ଲାଗୁଥିବ ଯେ ମୋ ସାଙ୍ଗମାନେ କିମ୍ବା କୁନି କୁନି ପିଲାମାନେ ଦେଖୁଛନ୍ତି ଭିଡ଼ିଓକୁ, ମୁଁ ବହୁତ ଖୁସି ଖୁସି। ଆଉ ପିଲାମାନେ ଏମିତି ଦେଖନ୍ତୁ। ଆଉ ସାଙ୍ଗମାନେ, ହାତୀ ବି ଏମିତି ଚାପିକି ଖାଇବନି।
ମୁଁ ହେଇପାରିବିନି, ଯେତେ ଖାଇଲେ ବି ହେଲାନି।
ମୁଁ ଆଉ ଗୋଟେ ଅଛି ବା।
ହଁ। ହଉ।
କେତେବେଳୁ ଭାଇ ସାଙ୍ଗମାନେ ଚିଟିଂ କଲା ତ ସଇଲା ଯାହା କଲେ।
ତଥାପି ତମେ ଗପିଲ, ମୁଁ ଗପିନି।
ତଥାପି
ଖାଇପାରି ଦେବି ହେଇନା କହିନାକୁ।
ନା ନା, ଘୋଡ଼ା ଦୌଡ଼ି ଦୌଡ଼ିକି ଯେତିକି ବାଟ ଯିବ ନା, ହାତୀ ବା ପାହୁଲ ବଢ଼େଇ ଦବ ସେତିକି ବାଟ।
ମୁଁ ଖାଇପାରିବିନି।
କିଛି କରିପାରିବୁନି। ମୁଁ ସାଙ୍ଗମାନଙ୍କ ସହିତ ଗପିବି, ତା ସହିତ ମୋ ପାଟି ଚାଲୁଥିବ, ଗପ ଚାଲୁଥିବ, ସବୁ ଚାଲିଥିବ, ମୁଁ ବି ୱିନର ହେଉଥିବି। କାହିଁକି ନା ସାଙ୍ଗମାନଙ୍କର
ହଉ ହୁଅ। ହଉ ସାଙ୍ଗମାନେ, ସେ ୱିନର ହେଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। ଆମେ ବିଦାୟ ନଉଛୁ।
ଆଉ ଏକ ଭିଡ଼ିଓ ଦେଖିବା। ବିଦାୟ ନେବା, ଆଉ ଏକ ଭିଡ଼ିଓରେ ଫେର ବସିବା।
ହଁ।
ଆଉ ସାଙ୍ଗମାନେ ଏମିତି ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବି ଦେଖା ହେଉଛନ୍ତି ଯେଉଁମାନେ, ସେମାନେ ବି କହୁଛନ୍ତି ମୁଁ ଖୁସି, ସେଥିପାଇଁ କିଛି ଅସୁବିଧା ନାହିଁ। ଆଉ ହଉ, ଆଜି ପାଇଁ ଭିଡ଼ିଓ ତ ଏଠି ଶେଷ ହେଇଯାଇଛି। ତେବେ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ବାଏ।